5 ଦଫା ଦାବି ପୂରଣ ପାଇଁ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ସୋମବାର ଦିନ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ପୁରୀରେ ବିଶାଳ ଶୋଭାଯାତ୍ରା ବାହାର କରାଯିବା ସଙ୍ଗେ ସଙ୍ଗେ ଦାବିଗୁଡ଼ିକର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପରେ କଂଗ୍ରେସ ନେତା ଓ କର୍ମୀମାନଙ୍କର ବିଶାଳ ଶୋଭାଯାତ୍ରା ବାହାରିଥିଲା। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିଧାୟକ ସୁରେଶ କୁମାର ରାଉତରାୟ, ତାରାପ୍ରସାଦ ବାହିନୀପତି, କଂଗ୍ରେସ ନେତା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଜୟନାରାୟଣ ପଟ୍ଟନାୟକ, ବରିଷ୍ଠ ନେତା ବିନାୟକ ଦାସ ମହାପାତ୍ର, ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଶୋଭାଯାତ୍ରାକାରୀମାନେ ହାତରେ କଂଗ୍ରେସ ପତାକା ଧରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଶୋଭାଯାତ୍ରା ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଦଳୀୟ ନେତୃବୃନ୍ଦ ଏକ ପ୍ରତିନିଧି ଦଳରେ ଯାଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ବିକ୍ଷୋଭ ଶୋଭାଯାତ୍ରାରେ ହଜାର ହଜାର କଂଗ୍ରେସ କର୍ମୀ ଅଂଶଗ୍ରହଣ କରିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ, ବହୁ ପ୍ରତିବାଦ ସତ୍ତ୍ୱେ ଶ୍ରୀମନ୍ଦିର ପ୍ରଶାସନ ମନ୍ଦିରର ଚାରିଦ୍ୱାର ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଖୋଲୁନଥିବାରୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଟାଣ ଖରାରେ ଛିଡା ହୋଇ ଯନ୍ତ୍ରଣା ଭୋଗୁଛନ୍ତି। କେବଳ ପୁରୀର ବାସିନ୍ଦା ନୁହନ୍ତି, ବାହାରୁ ଆସୁଥିବା ସମସ୍ତ ଭକ୍ତ ଦର୍ଶନ ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଚାଲୁଥିବା ଦର୍ଶାଇ ମନ୍ଦିର ପ୍ରଶାସନ ପକ୍ଷରୁ ତିନୋଟି ଦ୍ୱାର ବନ୍ଦ କରିଦିଆଯାଇଛି। ଆଗାମୀ କାର୍ତ୍ତିକ ମାସରେ ଭକ୍ତଙ୍କର ପ୍ରବଳ ଭିଡ଼ ହେବ। ଏହାକୁ ଦୃଷ୍ଟିରେ ରଖି କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିରର ସମସ୍ତ ଦ୍ୱାର ଖୋଲାଯିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ସେହିଭଳି ରତ୍ନଭଣ୍ଡାର ଚାବି ହଜିବା ବାହାନାରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଭକ୍ତମାନଙ୍କ ଭାବାବେଗକୁ ବେଖାତିର କରି ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲୁନାହାନ୍ତି। ତେଣୁ ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଇ ଏହାର ଗଣତି, ମଣତି ଓ ମରାମତି କରାଯାଉ। ପୁରୀର 80,000 ପରିବାର ବର୍ଷ ବର୍ଷ ଧରି ସେମାନଙ୍କ ବାସସ୍ଥାନର ସ୍ଥାୟୀ ଅଧିକାର ରେକର୍ଡ ପାଇପାରୁନାହାନ୍ତି। ସେମାନଙ୍କ ପାଖରେ ସେମାନଙ୍କ ଜାଗାର ଅଧିକାର ପଟ୍ଟା ନାହିଁ। ତେଣୁ ଏ ସମସ୍ୟାର ତୁରନ୍ତ ସମାଧାନ କରାଯିବାକୁ ଦାବି କରାଯାଇଛି। ପୁରୀରେ ବଡ଼ ବଡ଼ କମ୍ପାନୀମାନଙ୍କୁ ଶହ ଶହ ଏକର ଜମି ଯୋଗାଇ ଦିଆଯାଇଥିବା ବେଳେ ଭୂମିହୀନ ସେବାୟତମାନଙ୍କୁ ଘର ଖଣ୍ଡେ କରିବା ପାଇଁ ଜମି ଯୋଗାଇ ଦେଇନାହାନ୍ତି। ତେଣୁ ସେମାନଙ୍କୁ ଆବଶ୍ୟକୀୟ ଜମି ଯୋଗାଇ ଦିଆଯାଉ। ସାରା ଦେଶରେ ବେଦାନ୍ତ ଗୋଟିଏ ବି ବିଦ୍ୟାଳୟ ଖୋଲିନଥିବା ବେଳେ ବିଜେଡି ସରକାର ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ହଜାର ହଜାର ଏକର ଜମି ଅଧିଗ୍ରହଣ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ରାଜ୍ୟ ସରକାର ଚାଷୀମାନଙ୍କୁ ସେମାନଙ୍କ ଜମି ଫେରାଇ ଦେବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି।
ରାଜ୍ୟରେ ଥିବା ବିଜେଡ଼ି ସରକାର ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କଲା ପରେ ମଧ୍ୟ ଆଜି ପୁରୀରେ ଥିବା ଜଗନ୍ନାଥ ମନ୍ଦିର ତାର ଚାରିଦ୍ୱାର ଖୋଲିବା ପାଇଁ ଯେଉଁ ଦାବି ହେଉଛି, ସେ ଦାବିକୁ ଜମା ଭ୍ରୂକ୍ଷେପ କରୁନାହାନ୍ତି। ରତ୍ନଭଣ୍ଡାର ଯେଉଁଟା ଗଣତି ମଣତି ଏବଂ ମରାମତି କରିବା କଥା, ଏତେ ସବୁ ଚାପ ପଡ଼ିଲା ପରେ ମଧ୍ୟ ଆଜି କରିବୁ, କାଲି କରିବୁ ବୋଲିକରି ଯେଉଁ ଖେଳୁଛନ୍ତି, ତାକୁ ଓଡ଼ିଶାବାସୀ କେବେ ବି ବରଦାସ୍ତ କରିବେ ନାହିଁ। ଯେଉଁ ପ୍ରକାର ଭାବରେ କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର, ଏମାନେ ଦୁଇ ଜଣ ଦୁଇଟା ଟର୍ମ ରହିଲା ପରେ ମଧ୍ୟ ଆଜି ଆମର ଯେଉଁଟା ସୁବିଧା ହେବା କଥା ପୁରୀରେ, ସେ ସୁବିଧା କରିପାରିଲେ ନାହିଁ। ଦୁଇ ଦୁଇଟା ଯୁଗ ଚାଲିଗଲା। 24 ବର୍ଷ ନବୀନ ପଟ୍ଟନାୟକ ସରକାର ଥିଲା ପରେ ମଧ୍ୟ ଆଜି କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷଠୁ ଆରମ୍ଭ କରି ବିଦେଶଠୁ ଆରମ୍ଭ କରି ଚାରିପଟରୁ ସାରା ପୃଥିବୀରୁ ଯେତେବେଳେ ଜନସାଧାରଣ ଆସୁଛନ୍ତି ଠାକୁରଙ୍କୁ ଦେଖା କରିବା ପାଇଁ, ଗୋଟେ ଦର୍ଶନ କରିବା ପାଇଁ, ଗୋଟେ ମୁଣ୍ଡିଆ ମାରିବା ପାଇଁ, ନିଜର ଦୁଃଖ ବିଷୟରେ ଜଣାଇବା ପାଇଁ, ସେତେବେଳକୁ ଯଦି ଏହି ପ୍ରକାର ଭାବରେ ପ୍ରଶାସନ ଏବଂ ବିଜେଡ଼ି ସରକାର ଏହା କରିବ, ତାକୁ କେବେ ବି ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ତେଣୁକରି ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ବିଶାଳ ଶୋଭାଯାତ୍ରାରେ ଯାଇକରି ଗଭର୍ଣ୍ଣର ମହାଶୟଙ୍କର ଉଦ୍ଦେଶ୍ୟରେ ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେଉଛୁ ଏବଂ ଯେଉଁଟା ଆମର ମନ୍ଦିର ଆଡ଼ମିନିଷ୍ଟ୍ରେଟର ଯିଏ ଅଛନ୍ତି, ତାଙ୍କ ଜରିଆରେ ସେ ଯିବ। ଏବଂ ବର୍ତ୍ତମାନ ଆସୁଛି ପୁଣି କେଉଁଟା କାର୍ତ୍ତିକ ମାସ। କାର୍ତ୍ତିକ ମାସ ଆସିଲା ବେଳକୁ ଯେତେ ହବିଷ୍ୟାଳୀମାନେ ସମସ୍ତେ ବର୍ତ୍ତମାନ ଆସି ଏଠି ପହଞ୍ଚିଯିବେ। ହଜାର ହଜାର ଲକ୍ଷ ଲୋକ ଯେତେବେଳେ ଆସିବେ, କେଉଁ ଅବସ୍ଥା ହେବ? ଦୁଇଟା ଗେଟ୍ ଖୋଲା ହେଇଥିଲେ। ତେଣୁକରି ଚାରିଦ୍ୱାର ଠାକୁରଙ୍କର ଖୋଲାଯାଉ, ଏ ହେଉଛି ଆମର ଦାବି।
କାଳ କାଳରୁ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତ, ଶ୍ରଦ୍ଧାଳୁ, ଦର୍ଶନାର୍ଥୀମାନଙ୍କ ପାଇଁ ଖୋଲା ରହୁଥିଲା। କୋଭିଡ଼ ସମୟରେ ଭିଡ଼ ନିୟନ୍ତ୍ରଣ କରିବାକୁ କେବଳ ସିଂହଦ୍ୱାର ଖୋଲା ରହିଲା। କୋଭିଡ଼ ଯିବା ପରେ ସ୍ୱାଭାବିକ ଅବସ୍ଥା ଫେରିଲା। ଆମେ ସବୁବେଳେ କହିଛୁ ଯେ ଏଠି ଚାରିଦ୍ୱାର ଧର୍ମ, କାମ, ମୋକ୍ଷ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଦ୍ୱାର। ଏବଂ ଏଇ ଯେଉଁ ମନ୍ଦିରର ସ୍ଥାପତ୍ୟ ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁଥିରେ ବିଷ୍ଣୁ ମନ୍ଦିରରେ ଚାରୋଟି ଦ୍ୱାର ଦର୍ଶନାର୍ଥୀମାନଙ୍କ ପାଇଁ ଉନ୍ମୁକ୍ତ ରହେ, ଖୋଲା ରହେ, କିନ୍ତୁ ଏଠି ବନ୍ଦ କରିଦେଲେ। ଏବେ ଗୋଟିଏ ଦ୍ୱାରରେ ସ୍ୱାଭାବିକ ଅବସ୍ଥା ଫେରିଲାଣି। ଏବେ କୁହାଗଲା ଯେ ଆମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରୁଛୁ। ପରିକ୍ରମା ପ୍ରକଳ୍ପ ସମୟ ଯାହା ଲାଗିବା କଥା, ତାଠୁ ଯଥେଷ୍ଟ ଅଧିକ ସମୟ ଗଲାଣି। ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ଏ ସଂକ୍ରାନ୍ତରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଗୋଟେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହେଇଥିଲା। ଆମେ ତାକୁ ଅପେକ୍ଷା କରୁଥିଲୁ। ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଲା। ଏପଟେ କାର୍ତ୍ତିକ ମାସ, ହବିଷ୍ୟାଳୀମାନଙ୍କର ଭିଡ଼ ହେବ ଏବଂ ନିକଟରେ ଗଲା ସପ୍ତାହରେ ଜଣେ ଦର୍ଶନାର୍ଥୀ ଏଇ ଭିଡ଼ ଭିତରେ ଯନ୍ତ୍ରଣାରେ ତାଙ୍କ ଜୀବନ ଯାଇଛି, ବଡ଼ଦେଉଳ ଭିତରେ ଜୀବନ ଯାଇଛି। ୟା ପରେ ଆଉ ଅପେକ୍ଷା କରିବାର ଥିଲା? କଂଗ୍ରେସ ଓହ୍ଲେଇଛି, ବଡ଼ଦାଣ୍ଡ ଉପରକୁ ଓହ୍ଲେଇଛି, ବଡ଼ଦାଣ୍ଡ ଉପରକୁ ଓହ୍ଲେଇଛି ଚାରିଦ୍ୱାର ଖୋଲିବା ଦାବିରେ। ଚାରିଦ୍ୱାର ଖୋଲା କର। ଏବଂ ରତ୍ନଭଣ୍ଡାର କଥା ଆପଣ ଏଠି ଉଲ୍ଲେଖ କରୁଥିଲେ। ରତ୍ନଭଣ୍ଡାର କଂଗ୍ରେସ ସରକାର ସମୟରେ ତାର ଗଣତି ମଣତି ଅନେକ ଥର ହେଇଛି। ଯେତେବେଳେ ରାମଚନ୍ଦ୍ର ଦେବ ଦାୟିତ୍ୱ ନେଲେ 26 ମସିହାରେ, 1926 ମସିହାରେ ମୁକୁନ୍ଦ ଦେବଙ୍କ ଉପରେ, ସେତେବେଳେ ସେ ଜିମାଦାର ହେଇକରି ରତ୍ନଭଣ୍ଡାରର ଯାହା ଅଳଙ୍କାର ଅଛି, ଧନ ରତ୍ନ ଯାହା ଥିଲା, ତାର ଜିମାଦାର ହେଇଥିଲେ। 1960 ମସିହାରେ ଯେତେବେଳେ ପ୍ରଥମ କରି ସରକାର ରାଜାଙ୍କ ହାତରୁ ମନ୍ଦିର ନେଲେ, ସେତେବେଳେ ମଧ୍ୟ ଗଣତି ହେଇଥିଲା। ସତ୍ତ୍ୱଲିପିରେ ତା ଉଲ୍ଲେଖ ଅଛି ରେକର୍ଡ଼ ଅଫ୍ ରାଇଟ୍ସରେ। 78 ମସିହାରେ ହେଇଥିଲା, ଆପଣ ଜାଣନ୍ତି। 78 ମସିହାରେ ଯେଉଁ ଗଣତି ହେଇଥିଲା ରତ୍ନଭଣ୍ଡାର, ଭିତର ବାହାର ଉଭୟର ତାଳମେଳ ନାହିଁ। ଏବେ ଲୋକ ଆଶା କରୁଛନ୍ତି, ଯେମିତି ରତ୍ନଭଣ୍ଡାରକୁ ଲୁଣ୍ଠନ କରିଥିଲେ। ଏବେ ପରା ଆମ ପାଇଁ ସବୁଠୁ ବଡ଼ ଉଦ୍ବେଗର କଥା ହେଉଛି, ଏଏସ୍ଆଇ କହିଲାଣି, ଭାରତୀୟ ସର୍ବେକ୍ଷଣ, ଭାରତୀୟ ପ୍ରତ୍ନତତ୍ତ୍ୱ, ସେମାନେ କହୁଛନ୍ତି ଯେ ଛାତରୁ ପାଣି ଗଳୁଛି, କାନ୍ଥରୁ ପାଣି ଗଳୁଛି। ଏବେ ଆମେ ମରାମତି କଥା କହିବୁନୁ, କେବେ କହିବୁ? ତେଣୁ ମରାମତି ବର୍ତ୍ତମାନ ଜରୁରୀ। ମରାମତି କରିବାକୁ ହେଲେ ଯାଞ୍ଚ କରିବାକୁ ହେବ, ଢାଞ୍ଚାର ଯାଞ୍ଚ କରିବାକୁ ହେଲେ ଭିତର ଭଣ୍ଡାର ଖୋଲିବାକୁ ହେବ ଏବଂ ଆକୁ ଖୋଲିବାକୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ଇଏ କମିଟି କଲେ, 17 ଜଣିଆ କମିଟି। କମିଟି ଗଲେ, ବାହାର ଭଣ୍ଡାର ଖୋଲିକି ଭିତର ଭଣ୍ଡାର ଚାବି ପାଖରେ ଚାବି କୋଲପର କଞ୍ଚି ନାହିଁ, ଜାଲିରୁ ଦେଖିଲେ, ଜାଲିରୁ ଦେଖିଲେ, ଭିତର ଅବସ୍ଥା ଫେରି ଆସିଲେ, ଚାବି ହଜିଗଲା। ରଘୁବୀର ଦାସ କମିଶନ ରିପୋର୍ଟ ଦେଲେ ଚାବି ଉପରେ, ସେ ରିପୋର୍ଟ ଏପର୍ଯ୍ୟନ୍ତ ବାହାରକୁ ପ୍ରକାଶ ପାଉନି। ତେଣୁ ସେଇଥିପାଇଁ ଆଜି କଂଗ୍ରେସ ପକ୍ଷରୁ ତାହା ହିଁ ହେଉଛି କାରଣ, ଯେଉଁଥିପାଇଁ ବର୍ତ୍ତମାନ କରାଗଲା ରତ୍ନଭଣ୍ଡାର ଏବଂ କଥା।